ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ରାତି 8ଟାରେ ଦୁବାଇରେ ଭାରତ ପାକିସ୍ତାନ ମଧ୍ୟରେ ହେବ ବିଗ୍ ଫାଇଟ୍। ଟି20ରେ ଉଭୟଙ୍କ ମଧ୍ୟରେ 13ଟି ମ୍ୟାଚ୍ରୁ 10ଟିରେ ଜିତିଛି ଟିମ୍ ଇଣ୍ଡିଆ। କଂଗ୍ରେସର ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ବିଜେପି ବିଧାୟକ ଅଶୋକଙ୍କ ରୋଚକ ବୟାନ। କହିଲେ, ବିଜେଡି ଅଣକଂଗ୍ରେସ ଦଳ। ଉପରାଷ୍ଟ୍ରପତି ନିର୍ବାଚନରେ ଏହା ହୋଇଛି ପ୍ରତିଫଳିତ। ଅନାସ୍ଥା ଆଣିଲେ କଂଗ୍ରେସକୁ ବିଜେଡି କରିବ ନାହିଁ ସହଯୋଗ। ସାର ଯୋଗାଣ ଦାବିରେ ଜାତୀୟ ରାଜପଥ ଅବରୋଧ। ୟୁରିଆ ସାର ଅଭାବରୁ ତାତିଲେ ଚାଷୀ। ଦୀର୍ଘ ସମୟ ଧରି ବୌଦ୍ଧ ସୁବର୍ଣ୍ଣପୁର ଯାତାୟାତ ଠପ୍। ବୌଦ୍ଧ ତହସିଲଦାର ଓ ଏସ୍ଡିପିଓଙ୍କ ଆଲୋଚନା ପରେ ହଟିଲା ରାସ୍ତାରୋକ। ବିମାନରେ ଆସୁଥିଲେ, ଲଜ୍ରେ ରହି ଲୁଟୁଥିଲେ ବ୍ରାଣ୍ଡେଡ୍ ମୋବାଇଲ। କମିଶନରେଟ୍ ପୋଲିସ କବ୍ଜାରେ 3 ପାହାଡ଼ି ଗ୍ୟାଙ୍ଗ। 50ଟି ଦାମୀ ମୋବାଇଲ ଫୋନ୍ ଜବତ। ଗିରଫ ଅଭିଯୁକ୍ତ ନେଉଥିଲେ ମାସିକ ଦରମା। ଯାତ୍ରା ଜଗତରୁ ବଡ଼ ଖବର। ଦଶହରା ନୁହେଁ, ନୂଆବର୍ଷରୁ ମଞ୍ଚକୁ ଚଢ଼ିବେ ପୀୟୁଷ। ଜାନୁଆରୀ 5ରେ ସିଂହବାହିନୀ ମଞ୍ଚରେ କରିବେ ଅଭିନୟ। ସିଂହବାହିନୀର ସୋସିଆଲ ମିଡିଆ ପେଜ୍ରେ ସୂଚନା। ଅକ୍ଟୋବରରେ ବାତ୍ୟା ଆଶଙ୍କାକୁ ଖୋରାକ ଯୋଗାଇଲା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। କହିଲେ, ଶେଷ 3 ମାସରେ ସୃଷ୍ଟି ହୋଇପାରେ ଲା ନିନା କଣ୍ଡିସନ। ତୀବ୍ର ବାତ୍ୟା ତିଆରି କରିପାରେ ପରିବେଶ। ଅକ୍ଟୋବରରୁ ଡିସେମ୍ବର ସତର୍କ ରହିବା ଜରୁରୀ।